250 ମାନେ 160 ଟଙ୍କା।
ହଁ।
ହଁ, 160 ଟଙ୍କା କିଲୋ।
ମାଂସ କିଲୋ କିଣି ଆଣିଲେ ହବ। କିସ?
ଉଠେଇ ବିକିଦିଅ କିଛି।
ଏଇ ସମୟରେ ତେଲାପିଆ ଉଠେଇ ବିକି ଦିଅନ୍ତୁ, ଚାଲିଗଲା।
ହଁ, ଏଇ ସବୁ ଚାଲିଯିବ ତ ଏଇ।
ତୁ ନେଇ କେତେ ଟଙ୍କା ବିକିବୁ?
60 ଟଙ୍କା। ସେଇ କଥା ହଉଛି, ବାଉଲ କିଣିନି 150 ଲେଖା, ବିକ୍ରି କରିନି 80 ଟଙ୍କାରେ।
ତେଲାପିଆ କେତେ ଲେଖା?
କିସ କରିବ?
100 ଟଙ୍କା ନା ହବ।
ହଁ, କିଲୋ ତେଲାପିଆ 40 ଟଙ୍କା 250।
ତେଲାପିଆ
ଏ 10 ଟଙ୍କା।
40 ଟଙ୍କା 250।
ହୁଁ।
ମୋର ଇଏ ତେଲାପିଆ ୟାଠୁ ବଡ଼ ବଡ଼ ସବୁ ତେଲାପିଆ ବାହାରିବ।
ହଁ, ଉଠେଇ କିଛି ବିକିଦେ ନା।
ତେଲାପିଆ ନେବା ନା ସେଇଗା ନେଇ ନେବା?
2 କିଆର କିଲେ ହେଇଯିବ।
ତୁମେ ଯେଟା ଖାଇବ ସେଇଟା ନିଅ। ମୋର କିଛି ମୋର ଗୋଟେ
ତେଲାପିଆର କଣ୍ଟା କମ ହବ, ଏର
ହଁ,
ଗଡ଼େଇ ପୁଡ଼ି
କଣ୍ଟାଟା ବେଶୀ ହବ।
ଏ ଟିକେ କଣ୍ଟା ବେଶୀ ହବ, କିନ୍ତୁ ଏଇଟା ଲୁଣା ମାଛ, ଏଇଟା ଗଡ଼ିଆ ମାଛ, ଏତିକି ଫେର କିସ କହିନି ବୁଲ।
ଦେନେ ମୋର ହେଇଯିବ।
ଏଇଟା ଦିଅ ଦେଖି, 3 କିଲୋ।
ଇଏ 50 ଟଙ୍କା ନା ପୁଆ,
କିସ 250
300 ଗ୍ରାମ।
300କୁ 50।
କେଟା ଦେବୁ?
ନେବାନି ତ।
ବେଲ ସେ ତେଲାପିଆ ନିଅ, ସେଇଠୁ ମାଛ ଟିକେ ପାଇବ।
ଗୋଟେ ଖଣ୍ଡେ ନେ, ହେଲା।
ଗୋଟେ ଗୋଟେ ଏଟା ଗୋଟେ, ହଁ,
ଯଦି ଗଲୁ ଆଜି ବାଳ ଘିନି ଖାଇବୁ 2 ଦିନ।
ଗୋଟେ, ଏଇ ଗୋଟେ ହଉ, ଏଇ ଗୋଟେ ତୁ ଖାଇବୁ, ତୋ ମା ଖାଇବୁ, ଆଉ ମୁଁ ଖାଇବିନି।
ଗୋଟେ କିଟ କରିବ।
ମୋର ଗୋଟେ ଗଡ଼େଇ ପୁଡ଼ି ଦେନେ ହେଇଯିବ।
500 ଦେଇଦେଉଛି ଆଉ। ମୁଁ କମ୍ ଦିଏନି ଦାଣ୍ଡର, ମୋ ଦାଣ୍ଡିକି କିଏ ଚାହିଁବନି। ହୁଁ, ଏଥର ଥାଉ ତ କହିନି ଭଦ୍ରଲୋକ। ହୁଁ।
ଏଇଠୁ ଗୋଟେ ନେଇଯାଇଥାନ୍ତ, ଏଇଠୁ କିଛି ଦେଇକି ମିଶିକି 500 କରିଦିଅନ୍ତ, ସେ ମାଛ ବି ଖାଇଥାନ୍ତ।
କେହି କହିପାରିନି ମୋତେ ଏ ଦିନଟା।
ଇଏ ମାଛ ଖାଇତେ ଇଚ୍ଛା ନାହିଁ।
ଭିଡ଼ିଓ ବନେଇ ଚଗଲା।
ମାଛ କଟିଆ କଟିଆ।